ଇଡକୋ ଜୁନିୟର ମ୍ୟାନେଜର ବିଜୟ ଉଦୟସିଂହ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସଂପତ୍ତି ଠୁଳ ପାଇଁ ଗିରଫ ହୋଇଛି। ଭିଜିଲାନ୍ସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରେ 3 କୋଟି 22 ଲକ୍ଷ ମୂଲ୍ୟର ଚାରିମହଲା କୋଠା ମିଳିଥିଲା। ପୁରୀରେ ଗୋଟିଏ ଫ୍ଲାଟ୍ ଏବଂ ଭୁବନେଶ୍ୱର ଓ ଖୋର୍ଦ୍ଧାରେ ତିନୋଟି ଜମି ମଧ୍ୟ ମିଳିଥିଲା। 55 ଲକ୍ଷର ବ୍ୟାଙ୍କ ଜମା ସହିତ ନଗଦ 4.5 ଲକ୍ଷ ଟଙ୍କା ମଧ୍ୟ ମିଳିଥିଲା, ଯାହାପରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିବା ଜଣାପଡ଼ୁଛି। ଇଡକୋର ଜୁନିୟର ମ୍ୟାନେଜର ବିଜୟ ଉଦୟସିଂହ ଗିରଫ ହୋଇଛନ୍ତି ଭିଜିଲାନ୍ସ ହାତରେ, ଯାହା ଏ ସୂଚନା ହସ୍ତଗତ ହେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଇଏ ମହଙ୍ଗା ପଡ଼ିଛି। ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଭୁବନେଶ୍ୱରରେ 3 କୋଟି 22 ଲକ୍ଷ ମୂଲ୍ୟର ଚାରିମହଲା କୋଠା ଠାବ ହୋଇଥିଲା। ପୁରୀରେ ଗୋଟିଏ ଫ୍ଲାଟ୍ ମଧ୍ୟ ମିଳିଥିଲା ଏବଂ ତାପରେ ଭିଜିଲାନ୍ସ ତଦନ୍ତକୁ ମଧ୍ୟ ଅଗ୍ରସର କରିଥିଲା। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ତିନୋଟି ଜମି ମଧ୍ୟ ମିଳିଥିଲା। 55 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ସହିତ ନଗଦ 4.5 ଲକ୍ଷ ଟଙ୍କା ମଧ୍ୟ ଭିଜିଲାନ୍ସ ଜବତ କରିଥିଲା ଏବଂ ଏହାପରେ ସମ୍ପୂର୍ଣ୍ଣ ଯାଞ୍ଚ ଏବଂ ତଦନ୍ତ ପରେ ଆୟ ବହିର୍ଭୂତ ସମ୍ପତ୍ତି, ଅର୍ଥାତ୍ ଆୟଠାରୁ ଖୁବ୍ ଅଧିକ ସମ୍ପତ୍ତି ତାଙ୍କର ଠାବ ହୋଇଥିଲା, ଯାହାପରେ ତାଙ୍କୁ ଲଗାତାର ଭାବରେ ଭିଜିଲାନ୍ସ ଅଫିସରେ ମଧ୍ୟ ଜେରା କରାଯାଉଥିଲା ଏବଂ ଅନୁମାନ କରାଯାଉଥିଲା ହୁଏତ ତାଙ୍କୁ ଗିରଫ କରାଯାଇପାରେ। ଏବଂ ଏବେ ଇଏ ସୂଚନା କି ଇଡକୋର ଜୁନିୟର ମ୍ୟାନେଜର ବିଜୟ ଉଦୟସିଂହ ଗିରଫ ହୋଇଛନ୍ତି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ିଛନ୍ତି। ଚନ୍ଦନ, ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ଯଦି ଦେଖିବା ଯେ ବିଜୟ ଉଦୟସିଂହଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଗିରଫ କରିଛି ଏବଂ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି, କାରଣ ଆୟ ବହିର୍ଭୂତ ସମ୍ପତ୍ତି ବ୍ୟାପକ ପରିମାଣର ବର୍ତ୍ତମାନ ଭିଜିଲାନ୍ସ ଯେତେବେଳେ ଦେଖିଛି ଏବଂ ଭିଜିଲାନ୍ସ ପକ୍ଷରୁ ଆକଳନ କରିବା ବେଳେ ବର୍ତ୍ତମାନ ବିଜୟ କୁମାର ଉଦୟସିଂହଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରିବା ସହିତ ତାଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତିର ତାଲିକା ଭିତରେ ଯାହା ଭିଜିଲାନ୍ସ ବର୍ତ୍ତମାନ ଦେଖେଇଛି ଯେ ଯୋଉଭଳି ଭାବେ ଆର୍ଯ୍ୟ ବିହାରରେ ରହିଛି 3 କୋଟି 22 ଲକ୍ଷ ଟଙ୍କାର ଯୋଉଭଳି ଭାବେ ଆଲିସାନ ବଙ୍ଗଳା ଏବଂ ତା ସହିତ ପୈତୃକ ଗାଁରେ ରହିଛି ଏକ କ୍ରସର ୟୁନିଟ୍, 33 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଏବଂ ତା ସହିତ ତାଙ୍କ ଘରୁ 4.5 ଲକ୍ଷ ଟଙ୍କାର ନଗଦ କ୍ୟାଶ ଜବତ କରାଯାଇଛି, ସୁନା ଗହଣା ଲକ୍ଷାଧିକ ଟଙ୍କାର ଜବତ କରାଯାଇଛି। ଏବଂ ସେଇଭଳି ଭାବେ ଯଦି ଦେଖିବା ଯେ ତାଙ୍କର ଏକାଧିକ ବ୍ୟାଙ୍କ ଖାତାକୁ ମଧ୍ୟ ନେଇକି, ଇନ୍ସୁରାନ୍ସ ସେକ୍ଟରକୁ ନେଇକି ମଧ୍ୟ ଏ ପର୍ଯ୍ୟନ୍ତ ଆକଳନ ଚାଲିଛି, ଏ ପର୍ଯ୍ୟନ୍ତ ମଧ୍ୟ କାଲକୁଲେସନ ଚାଲିଛି, କାଲକୁଲେସନ ଶେଷ ହୋଇନାହିଁ। ତା ସହିତ ଆମେ ଯଦି ଦେଖିବା ଯେ ତିନୋଟି ହାଇ ଭ୍ୟାଲ୍ୟୁର ପ୍ଲଟ ଏବଂ ତିନୋଟି ହାଇ ଭ୍ୟାଲ୍ୟୁର ଫ୍ଲାଟ ମଧ୍ୟ ରହିଛି, ତାକୁ ନେଇକି ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଆକଳନ କରାଯାଉଛି ଯେ କେତେ ଟଙ୍କା ହେବ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ଯେ 250 ପ୍ରତିଶତରୁ ଅଧିକ ଆୟ ବହିର୍ଭୂତ ଠୁଳ କରିଥିଲେ ବିଜୟ କୁମାର ଉଦୟସିଂହ ଏବଂ ଯାହାକୁ ନେଇକି ଏକ ମାମଲା ମଧ୍ୟ ରୁଜୁ କରିଥିଲା, ଆୟ ବହିର୍ଭୂତ ମାମଲା ରୁଜୁ କରିଥିଲା ଭିଜିଲାନ୍ସ ପକ୍ଷରୁ ଏବଂ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 6ଟି ସ୍ଥାନରେ ଗତକାଲିଠାରୁ ଏକକାଳୀନ ଚଢ଼ଉ କରାଯାଇଥିଲା। ଯୋଉ 6ଟି ସ୍ଥାନ ରହିଥିଲା, ଭୁବନେଶ୍ୱରର ଆର୍ଯ୍ୟ ବିହାର ରହିଥିଲା ଏବଂ ସେଇଭଳି ଭାବେ ଯଦି ଆମେ ଦେଖିବା ଯେ ତାଙ୍କର ଏକ ସମ୍ପର୍କୀୟ ଘରେ ମଧ୍ୟ ରେଡ୍ କରାଯାଇଥିଲା, ପୁରୀରେ ଥିବା ବାଲୁଖଣ୍ଡ ଅଞ୍ଚଳରେ ଗୋଟିଏ ଫ୍ଲାଟରେ ରେଡ୍ କରାଯାଇଥିଲା ଏବଂ ସେଇଭଳି ଭାବେ ତାଙ୍କର ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳରେ ଥିବା ପୈତୃକ ବାସଭବନରେ ରେଡ୍ କରାଯିବା ସହିତ ତାଙ୍କର ଗୋଟିଏ କ୍ରସର ୟୁନିଟ୍ ରହିଥିଲା, ସେ କ୍ରସର ୟୁନିଟ୍ ଉପରେ ମଧ୍ୟ ରେଡ୍ କରାଯାଇଥିଲା। ତାଙ୍କ ଅଫିସ ଯୋଉ ରହିଛି, ଭୁବନେଶ୍ୱର ଇଡକୋ ଅଫିସ ରହିଛି, ଅଫିସ କାର୍ଯ୍ୟାଳୟରେ ମଧ୍ୟ ରେଡ୍ କରାଯାଇଥିଲା। ରେଡ୍ ବେଳେ ବର୍ତ୍ତମାନ ଯାହା ଜଣାପଡ଼ିଛି, ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ତିନୋଟି ଦାମୀ ଜମି ରହିଛି, ଯାହାକୁ ବେଆଇନ ଭାବେ ଅର୍ଥାତ୍ କୌଣସି ବିନା ପରମିଶନରେ ବାବୁ କିଣିଛନ୍ତି ଏବଂ ଯାହାର ସମ୍ପତ୍ତି ତାଲିକା ଯୋଉ ଗଭର୍ଣ୍ଣମେଣ୍ଟକୁ ଦିଆଯାଏ, ସରକାରୀ ସ୍ତରରେ ଯୋଉ ସମ୍ପତ୍ତି ତାଲିକା ଦିଆଯାଏ, ସେଥିରେ ଦର୍ଶାଯାଇ ନାହିଁ। ସେଇଭଳି ଭାବେ ଯୋଉ କୋଠାରେ ସେ ରହୁଛନ୍ତି ଆର୍ଯ୍ୟ ବିହାରରେ, ଯେତିକି ପରିମାଣର ଦର୍ଶାଯାଇଥିଲା ତାଠାରୁ ଢେର ଅଧିକ ରହିଛି। କାରଣ ଆମେ ବି ଦେଖେଇଛେ ଯେ ଆଲିସାନ ବଙ୍ଗଳାରେ କିଭଳି ଭାବେ ଇଲେକ୍ଟ୍ରୋନିକ ଗ୍ୟାଜେଟ ଲାଗିଛି, ସବୁଠି ଇଲେକ୍ଟ୍ରୋନିକ ସେନ୍ସର ଲାଗିଛି। ତା ସହିତ ଯଦି ଆମେ ଦେଖିବା ଯେ ପୁରା ସେଣ୍ଟ୍ରାଲ ଯୋଉ ଆକ୍ୱାଗାର୍ଡ ଲାଗିବା ସହିତ ସେଣ୍ଟ୍ରାଲ ଗିଜର ମଧ୍ୟ ଲାଗିଛି। ଯୋଉ ଆଲିସାନ ବଙ୍ଗଳାରେ 32ଟି ଫ୍ୟାନ ସହିତ 12ଟି ଏସି ଲାଗିଛି। ତେଣୁ ଇଏ କଥାରେ ଯଦି ଦେଖିବା ଯେ ବିଜୟ କୁମାର ଉଦୟସିଂହଙ୍କୁ ନେଇକି ଯେତେବେଳେ ପଚରାଉଚରା କରାଯାଇଛି, ଅନେକ ଯୋଉ ରହିଛି, ଯୋଉଭଳି ଭାବେ ଯୋଉ ତାଙ୍କର ରହିଛି ଘର ଭିତରେ ଲକର ରହିଛି, ସେଇ ଇଲେକ୍ଟ୍ରୋନିକ ଲକରକୁ ମଧ୍ୟ ଖୋଲିବା ପାଇଁ ନାକେଦମ ହେଇଥିଲା ଭିଜିଲାନ୍ସ ବିଭାଗ। ଏବଂ ଭିଜିଲାନ୍ସର ଯୋଉମାନେ ଅଫିସର ଯାଇଥିଲେ, ସେମାନେ ଯେତେବେଳେ ଇଲେକ୍ଟ୍ରୋନିକ ଯୋଉ ଲକରକୁ ଖୋଲିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଯାହା ଇଲେକ୍ଟ୍ରୋନିକ ପାସୱାର୍ଡ ରହିଥିଲା, ସେ ପାସୱାର୍ଡ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ବିଜୟ କୁମାର ଉଦୟସିଂହ ସେ ପାସୱାର୍ଡ ଦେଇନଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଘନ ଘନ ଜେରା କରାଯାଇଥିଲା, ମାରାଥନ ଜେରା ପରେ ଅନେକ ଗୁଡ଼ିଏ ଲକର ଖୋଲାଯାଇଛି, ଯୋଉ ଲକରରୁ ମଧ୍ୟ କିଛି ପରିମାଣର ସମ୍ପତ୍ତିର ତାଲିକା ପାଇଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ବିଭାଗ ଏହାକୁ ମଧ୍ୟ ବର୍ତ୍ତମାନ କାଲକୁଲେସନ କରୁଛି ଏବଂ ସେଇଭଳି ଭାବେ ତାଙ୍କର ଯୋଉ ରହିଛି ଆର୍ଯ୍ୟ ବିହାର କୋଠାକୁ ଛାଡ଼ିଦେଲେ ଆମେ ଯଦି ଦେଖିବା ଯେ ପୁରୀ ବାଲୁଖଣ୍ଡରେ ଯୋଉ ଫ୍ଲାଟ ରହିଛି, ସେ ଫ୍ଲାଟକୁ ମଧ୍ୟ ନେଇକି ଯଦି ଦେଖିବା ଯେ ଆକଳନ କରିବା ପରେ ତାହା ଦାମୀ ଫ୍ଲାଟ ବୋଲି ଜଣାପଡ଼ିଛି। ଏବଂ ଭୁବନେଶ୍ୱରରେ ଯୋଉ ରହିଛି ଦୁଇଟି ଦାମୀ ପ୍ଲଟ ସହିତ ଖୋର୍ଦ୍ଧାରେ ଗୋଟିଏ ଦାମୀ ପ୍ଲଟ ରହିଛି ଏବଂ ଗୋଟିଏ କ୍ରସର ୟୁନିଟ୍ ରହିଛି, ଯୋଉ କ୍ରସର ୟୁନିଟ୍ କୋଟି କୋଟି ଟଙ୍କାର ବୋଲି ବର୍ତ୍ତମାନ ଆକଳନ କରାଯାଉଛି। ତେବେ ପାଖାପାଖି 10 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଏପର୍ଯ୍ୟନ୍ତ ଆକଳନ କରିପାରିଲାଣି ଯୋଉ ରହିଛି ଭିଜିଲାନ୍ସ ବିଭାଗ ପକ୍ଷରୁ। ପୁଣି ଥରେ ଯଦି ଦେଖିବା ଯେ ସମ୍ପତ୍ତିକୁ ନେଇକି ଯୋଉ ହିସାବ ଚାଲିଛି, ସେ ସମ୍ପତ୍ତିର ତାଲିକା, ଆୟ ବହିର୍ଭୂତ ସମ୍ପତ୍ତିର ତାଲିକା ଲମ୍ବିବାର ଆଶା ଏବଂ ଲମ୍ବିବାର ଯୋଉ ରହିଛି ଭିଜିଲାନ୍ସ ବିଭାଗ ପକ୍ଷରୁ ସନ୍ଦେହ କରାଯାଉଛି। ତେଣୁ ଏହାକୁ ନେଇକି ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛି ଆକଳନ କରାଯିବ, ଆକଳନ କରିବା ପରେ ଫାଇନାଲ ରିପୋର୍ଟ ଆସିବ କେତେ ପ୍ରତିଶତ ଆୟ ବହିର୍ଭୂତ ସମ୍ପତ୍ତି ବିଜୟ କୁମାରଙ୍କର ରହିଛି। ଏବଂ ବିଜୟ କୁମାର ଉଦୟ ସିଂଙ୍କୁ ନେଇକି ବର୍ତ୍ତମାନ ଯେତେବେଳେ ଗିରଫ କରାଯାଇଛି, ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯାଇଛି ଏବଂ ପରବର୍ତ୍ତୀ କୋର୍ସ ଅଫ ଆକ୍ସନ ଭିଜିଲାନ୍ସ ପକ୍ଷରୁ ନିଆଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ। ଆୟଠାରୁ ଖୁବ୍ ଅଧିକ ସମ୍ପତ୍ତି ଯାହା ମହଙ୍ଗା ପଡ଼ିଛି ବିଜୟ କୁମାର ଉଦୟ ସିଂଙ୍କ ପାଇଁ, ଶେଷରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେପଟେ ତଦନ୍ତ କିନ୍ତୁ ଭିଜିଲାନ୍ସ ଜାରି ରଖିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।